ଏବେ ବି ଆସିଯାଇଛି ଗୋଟିଏ ଚାଞ୍ଚଲ୍ୟ ଖବର। ଅନୁଭବକୁ ଛାଡ଼ପତ୍ର ଦେବେ ତାଙ୍କ ପତ୍ନୀ ବର୍ଷା। ହେଲେ କ'ଣ ପାଇଁ ଛାଡ଼ପତ୍ର ଦେବେ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁଦିନ ବି ଏମିତି ଆପଣଙ୍କ କାମରେ ଆସିଲା ଭଳି ଭିଡ଼ିଓ ଆଣିବ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଓଡ଼ିଶାର ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ସୁପରହିଟ୍ ଯୋଡ଼ି ବର୍ଷା ଓ ଅନୁଭବ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ତେବେ ସାଂସଦ ତଥା ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କରିଛନ୍ତି। ତେବେ ପାରିବାରିକ ହିଂସା ନିରୋଧ ଆଇନ ଧାରା 12 ଅନୁଯାୟୀ ମାମଲା ଦାୟର ହୋଇଛି ଏବଂ ବର୍ଷା ମାମଲା ରୁଜୁ କରିଥିବା ନେଇ ଜିଲ୍ଲା କୋର୍ଟରେ ଅଫିସିଆଲ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ ଏହି ବର୍ଷାକୁ ଅନୁଭବ ଛାଡ଼ପତ୍ର ଦେବାଟା ଠିକ୍ ହେବ କି ନା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବିରୋଧ କରିବାରୁ ମୋତେ ଧକ୍କା ମାରି ନିଜ ଘରୁ ବାହାର କରି ଦେଇଥାନ୍ତି ଏବଂ ଖାଲି ଏତିକି ନୁହେଁ, ବରଂ ସିନେମା ଜଗତର ଅନ୍ୟ ଝିଅମାନଙ୍କ ସହ ଅନୁଭବଙ୍କ ସମ୍ପର୍କ ରହିଛି। ତେବେ ଏହି ଅଭିଯୋଗରେ ବର୍ଷା ଅନୁଭବଙ୍କ ନିକଟରେ ଘର ଭଡ଼ା ବାବଦରେ 20,000 ଟଙ୍କା, ମାନସିକ ଭରଣ ପୋଷଣ ପାଇଁ 50,000 ଟଙ୍କା, କ୍ଷତିପୂରଣ ବାବଦରେ 13 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟର ଚିକିତ୍ସା ଏବଂ ରୋଜଗାର ହରାଇଥିବାର କ୍ଷତିପୂରଣ ବାବଦକୁ 2 କୋଟି ଟଙ୍କା ଦାବି କରିଛନ୍ତି।